ଡକୁମେଣ୍ଟ ଆମ ପାଖକୁ ଆସିସାରିଲେଣି ଯେ ରତ୍ନଭଣ୍ଡାର ବିପଜ୍ଜନକ ଅବସ୍ଥାରେ ଅଛି, କେତେବେଳେ ଭୁଷୁଡ଼ିବ। ରତ୍ନଭଣ୍ଡାର ଭୁଷୁଡ଼ିଲେ ଆପଣ ରତ୍ନ ଗଣିବା ପାଇଁ ବାଡ଼େଇ ପିଟଉଛନ୍ତି ସମସ୍ତେ, କିନ୍ତୁ ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ିଲେ ଏଣ୍ଟାୟାର ଜଗନ୍ନାଥ ମନ୍ଦିର ଭୁଷୁଡ଼ି ପଡ଼ିବ, ତାପରେ କିଛି କାହାର ଚିନ୍ତା ନାହିଁ। ମୁକ୍ତିମଣ୍ଡପ ଗୋଟେ ସଂସ୍ଥା, ତା ଦେହରେ ଗେଜେଟ୍ ନୋଟିଫିକେସନ୍ ହେଲା ଛୋଟିଆ କାମ, Gazette notification has to be implemented. 3 ବର୍ଷ ହେଲାଣି ପାଟି କରାହେଉଛି, ସେଇଟା କରାହେଉନି। ଆଉ ମଠ ମନ୍ଦିର ସେମାନେ ରିପେୟାର କରିବାକୁ ଚାହିଁଲା ବେଳକୁ ତାଙ୍କ ସୁଇଟ୍ ୱିଲ୍ରେ କାହାକୁ ଦିଆହେଉଛି, କାହାକୁ ଦିଆହେଉନି, ଏଣ୍ଡାମେଣ୍ଟ କମିଶନର ପରମିସନ୍ ଦେଲା ପରେ ମଧ୍ୟ। ତେଣୁ ଯାହା ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ ଆମେ ଭିଜୁଆଲାଇଜ୍ କରିବା, ଯାଇକି ସେଠି ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି, ତାପରେ ଗୋଟେ ସ୍ପେଶାଲ ମିଟିଂ ଡାକିକିରି ଶୃଙ୍ଖଳିତ କେମିତି କରାହେବ ତା ପାଇଁ ହେଇଥିଲା। ସେ ବିଷୟରେ କିଛି ନିଷ୍ପତ୍ତି ନିଆହେଲାନି। ଆଜି ପରା ରେଜ୍ ହେବ ସବୁ, ଏଇ ଯେଉଁ କଥା ଗୁଡ଼ା କୁହାହେଉଛି ଏଗୁଡ଼ା ସବୁ ରେଜ୍ ହେବ। ଆମେ ଆଗରୁ ଶୃଙ୍ଖଳା ମାନିକିରି ଆମେ ଟିଭିରେ ବାଇଟ୍ ଦେଉନଥିଲୁ, କିନ୍ତୁ it is high time ଯେ ଆମେ ବର୍ତ୍ତମାନ କହିବୁ, କାହିଁକିନା ନହେଲେ ଲୋକ ଆମକୁ ବ୍ଲେମ୍ କରୁଛନ୍ତି ଯେ ଆମେ ଯେମିତି କିଛି କହୁନୁ।
ସାର୍, ତ ଆମେ ବି ଦେଖୁଥିଲୁ ବରିଷ୍ଠ ଆଡଭୋକେଟ୍।
ନାଇଁ, ଆମେ ଏଠି କ'ଣ କରୁଥିଲୁ ସେଇଟା ବାହାରେ କହୁନଥିଲୁ, କାହିଁକିନା ଗୋଟେ ଡିସିପ୍ଲିନ୍ ଅଛି ଇଏରେ। କିନ୍ତୁ ଯେତେବେଳେ ଉବୁକେଇଲାଣି ସେଇଟା ଛୋଟିଆ ଛୋଟିଆ କଥା ଗୁଡ଼ା ହେଇପାରୁନି, ପୁରା ଲ୍ୟାଣ୍ଡ ସେଟଲମେଣ୍ଟ ଚାଲିଛି।
ଆଜି ଆପଣଙ୍କୁ ସେମାନେ ଉତ୍ତର ଦେବେ ଯେ ଅରିଜିତ ପଶାୟତ ଯେହେତୁ ଦାୟିତ୍ୱ ନେଇଗଲେଣି,
ଅରିଜିତ ପଶାୟତ ଯେଉଁ ଦାୟିତ୍ୱ ନେଇଛି ସେ ରତ୍ନଭଣ୍ଡାର ସୁନା ଗଣିବା ପାଇଁକା, we are not concern. ଆମର ସୁନା କେତେ ଅଛି ନ ଅଛି ସେ ଜଗନ୍ନାଥ ଜାଣିଛନ୍ତି, ତାଙ୍କ ସୁନା କିଏ ନେଇଛି ନ ନେଇଛି। ଆମେ କନସର୍ନ କିନ୍ତୁ ରତ୍ନଭଣ୍ଡାର ତିଆରି ହେବ, ନହେଲେ ଜଗନ୍ନାଥ ମନ୍ଦିର ଭୁଷୁଡ଼ିବ।
ଯଦି ଆଜି ଏ ବିଷୟରେ ଆଲୋଚନା ନ ହେବ ତାହେଲେ
ରତ୍ନ ଅରିଜିତ ପଶାୟତ ବସିକିରି କରିବେନି, ଅରିଜିତ ପଶାୟତ ବସିକିରି ମନ୍ଦିର ତିଆରିବେନି। ମନ୍ଦିର ତିଆରିବା କାମ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର।
ପ୍ରଥମ ହେଲା ଯେ ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ଯାହାକି ଆମକୁ 12 ତାରିଖ ଦିନ ଯେଉଁ ମିଟିଂ କରାହେଇଥିଲା ଭର୍ଚୁଆଲ ମିଟିଂ, ସେଥିରେ ଚିଫ୍ ଆଡମିନିଷ୍ଟ୍ରେଟର ଆମକୁ ପ୍ରମିସ୍ କରିଥିଲେ ଯେ ଶୃଙ୍ଖଳିତ ଦର୍ଶନର ମିଟିଂ ଡେଟ୍ ପକେଇକିରି ରିଜଲ୍ୟୁସନ୍ ବାହାରିବ, ଯେଉଁଟାକି ପଡ଼ିନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ପ୍ରକାର ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମ ପାଇଁ ଏବଂ ଆମର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ମ୍ୟାନେଜିଂ କମିଟି ଏ ଦାୟିତ୍ୱ ଗୁରୁ ଦାୟିତ୍ୱ ନେବା କଥା ନେଉନାହିଁ, ଏ ବିଷୟରେ ଆଲୋଚନା ହେବ। ସବୁଠୁ ବଡ଼ କଥା ହେଉଛି ଯେଉଁ ତଥ୍ୟ ମୁଁ ସାଙ୍ଗରେ ନେଇକିରି ଆଜି ଆସିଛି, 2018 ମସିହାରେ ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ ଯେଉଁ କମିଟି ଯାଇଥିଲେ, ସେ କମିଟି ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବିଭିନ୍ନ ଜାଗାରେ କ୍ରାକ୍ ଅଛି, ପ୍ଲାଷ୍ଟର ଛାଡ଼ି ଯାଇଛି, ପଥର ପଡ଼ିଛି, ପାଣି ସିପେଜ କରୁଛି। ଏବଂ ଏବେ ଯେଉଁ ଆମର ଲେଜର ସ୍କାନିଂ ହେଲା ଫେବୃଆରୀ ମାସରେ, ଅଲରେଡ଼ି ASI report ଦେଇଛି ଯେ ମେନି ପ୍ଲେସେସରେ କ୍ରାକ୍ ଅଛି, ଇମିଡ଼ିଏଟଲି ସିପେଜ ହେବାର ଚାନ୍ସେସ୍ ଅଛି, ଇମିଡ଼ିଏଟଲି ତାକୁ ମରାମତି କରାଯାଉ। ଆଜି ଆମର ସବୁଠୁ ବଡ଼ ଇଏ ଉପସ୍ଥାପନ ରହିବ ଯେ କାଲିଠୁ ଇମିଡ଼ିଏଟଲି ଦିଆଯାଉ ASIକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମନ୍ଦିରକୁ ରିପେୟାର କରିବା ପାଇଁ, ନଚେତ୍ ମନ୍ଦିର ଭୁଷୁଡ଼ି ଯିବ। ଯେଉଁ ପରିସ୍ଥିତି ହେଇଛି ଆପଣ ଦେଖନ୍ତୁ, ଯଦି ଆପଣ ଏଣ୍ଟାୟାର ମନ୍ଦିରର ଡାଇଗ୍ରାମ ଦେଖିବେ, ଯେଉଁ ଅମୁହା ମନ୍ଦିର ଅଛି, ଯେଉଁ ରତ୍ନଭଣ୍ଡାର ମନ୍ଦିର କୁହାଯାଉଛି, ସେ ପାର୍ଟ ଅଫ୍ the main ମନ୍ଦିର, କିନ୍ତୁ ସିଏ ଯଦି ସିପେଜ କରୁଛି, ପାଣି ସୁପିଂ କରୁଛି, 6 ବର୍ଷ ହେଲାଣି ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି କରୁନି? ଏ ମଧ୍ୟ ଦାବି କରିବୁ ଯେ ସ୍ୱତନ୍ତ୍ର କମିଟି କରିକି ଇନକ୍ୱାରି କରାଯାଉ, ଏ 6 ବର୍ଷର ଦୋଷୀ କିଏ, କେଉଁମାନେ, କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନିଆଗଲାନି? ଯଦି ଜାଣିଲା ପରେ ଯେ ସେଠି ସୁପିଂ କରୁଛି ବୋଲି ପାଣି ଏବଂ ପ୍ଲାଷ୍ଟରିଂ ଛାଡ଼ି ଯାଇଛି, ପଥର ଖସିଛି।
ଆଜି ଯଦି ସେମାନେ କହିବେ ଯେ ଏଇଟା ହେଉଛି ଅରିଜିତ ପଶାୟତଙ୍କ ଦାୟିତ୍ୱ, ଆପଣ କାହିଁକି
ଦେଖନ୍ତୁ, ମୁଁ ଜାଣିବାରେ ମନ୍ଦିର ମ୍ୟାନେଜମେଣ୍ଟ କମିଟିର ଦାୟିତ୍ୱ ହେଉଛି ମନ୍ଦିର ସୁରକ୍ଷିତ କେମିତି ରହିବ। ଆମେ ରତ୍ନ ଗଣିବା ଉପରେ କହୁନୁ, ଆମେ କହୁଛୁ ମନ୍ଦିର ଅସୁରକ୍ଷିତ। ଯାହା ରିପୋର୍ଟ ଆମେ ଦେଖୁଛୁ ବର୍ତ୍ତମାନ, ଏଥିରୁ ଜଣାପଡ଼ୁଛି ଯେ ମନ୍ଦିର ଅସୁରକ୍ଷିତ ଅଛି।
ଆଜି ଯଦି ଡିସ୍କସନ୍ ନ ହେବ ତାହେଲେ?
ଯଦି ନହେବ ଆମେ ତାର ପରବର୍ତ୍ତୀ ପ୍ରଥା ଗ୍ରହଣ କରିବୁ। ଏବଂ ଆମେ ଯେହେତୁ ବର୍ତ୍ତମାନ ନୂତନ ସରକାର ହେଇଛି, ଯେଉଁ ଟାଇପ୍ର ପଦକ୍ଷେପ ନେଇଛନ୍ତି, ଚାରିଦ୍ୱାର ଖୋଲା ହେଇଛି ଏବଂ ସରକାର ମଧ୍ୟ ଇଏ ମଧ୍ୟ ପ୍ରତିବଦ୍ଧ କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲା ହେବ ଏବଂ ରତ୍ନଭଣ୍ଡାରର ସୁରକ୍ଷା କରାଯିବ। ମୋର ପୁରା ଆଶା ଯେ ସରକାର ଏ ଦିଗରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ଏ ଜିନିଷ ଚଳିବ ନାହିଁ। ଯଦି ମନ୍ଦିର ଅସୁରକ୍ଷିତ ବୋଲିକା ଜଣାପଡ଼ିଲାଣି ରିପୋର୍ଟରୁ, ଆଉ କୌଣସି ମତେ ଶୁଣିବାର ନାହିଁ। ଆମେ କ'ଣ ପାଇଁ ଏଠିକି ଆସିଛୁ? ଆମେ ଆଜି ପର୍ଯ୍ୟନ୍ତ କିଛି କହୁନଥିଲୁ, ଆମେ ସମସ୍ତେ ଗୋଟେ ନିରବତା ରକ୍ଷା କରିକି ମିଡ଼ିଆକୁ ଆମେ ଇଏ କରୁନଥିଲୁ, କିନ୍ତୁ ଏବେ ଦେଖୁଛୁ ଆମେ 6-7 ବର୍ଷ ହେଲାଣି ଏଇ ଟାଇପ୍ର ଜିନିଷ ଚାଲିଛି, ତାକୁ କେହି କର୍ଣ୍ଣପାତ କରୁନାହାନ୍ତି।